ମୃତ୍ୟୁ_ପରେ_ବି_ଉଠୁଛି_ରାସନ୍। ନିଜ ବାପାଙ୍କ ମୃତ୍ୟୁର 2 ବର୍ଷ ପରେ ମଧ୍ୟ ତାଙ୍କ ନାଁରେ ପିଡିଏସ୍ ଉଠାଉଛନ୍ତି ଖୋଦ୍ ଡିଲର। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଡିଲରଙ୍କର ବଡ଼ ଭାଇ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଗୋପୀନାଥ ନାୟକ 2022 ଜାନୁଆରୀରେ ମୃତ୍ୟୁ ହୋଇଥିଲା ତାଙ୍କର। ହେଲେ ଏବେ ପର୍ଯ୍ୟନ୍ତ ତାଙ୍କ ସାନ ଭାଇ ଡିଲର ବଲ୍ଲଭାନନ୍ଦ ମୃତ ବାପାଙ୍କ ନାଁରେ ଚାଉଳ ଉଠାଉଥିବା ଅଭିଯୋଗ ହୋଇଛି। ଏନେଇ ଡିଲରଙ୍କ ବଡ଼ ଭାଇ କଟକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ତଦନ୍ତ ହୋଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଯାଇଥିବା ସ୍ଥାନୀୟ ବିଡିଓ କହିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଡିଲରଙ୍କ ପ୍ରତିକ୍ରିୟା ମିଳି ନଥିବା ବେଳେ ଡିଲରଙ୍କ ପତ୍ନୀ କହିଛନ୍ତି, ଘରୋଇ କଳି ଥିବାରୁ ବଡ଼ ଭାଇ ଏଭଳି ମିଥ୍ୟା ଅଭିଯୋଗ କରିଛନ୍ତି।
ତା ନାଁରେ କାର୍ଡଟା ଥିଲା, ତା ସହିତ ତା କାର୍ଡରେ ବାପାଙ୍କ ନାଁଟା ଥିଲା, ସେ ଉଠଉଛି ତାର। ଏଇ ଯୋଉ ଅନ୍ୟାୟ, ଅନୀତି, ଦୁର୍ନୀତିର ସରକାର ସୁସହନଶୀଳତା ହିସାବରେ ବିଚାର କରୁଥିବା ବେଳେ ଇଏ କିପରି ତାକୁ ଏପର୍ଯ୍ୟନ୍ତ ଗୋଟେ ଡିଟେଲରକୁ ସରକାରୀ ଜିନିଷ ବଣ୍ଟନ କରିବା ପାଇଁ ଦଉଛନ୍ତି? ମୁଁ ଏବେ ଚାହୁଁଛି ସେ ଦୁର୍ନୀତିଗ୍ରସ୍ତ ଡିଲରକୁ ଶୀଘ୍ର ତା ଡିଲରକୁ ଲାଇସେନ୍ସ ରଦ୍ଦ କରିବା ସହିତ ତା ନାଁରେ ଗୋଟେ ଅପରାଧିକ ମାମଲା ରୁଜୁ କରାହଉ ଏବଂ ତାଙ୍କୁ ଯୋଉ ସହଯୋଗ କରୁଛନ୍ତି ଯୋଉ ଏମ୍ଆଇ, ତାଙ୍କ ସହିତ ତାଙ୍କ ନାଁରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାପା କାହିଁ ତାକୁ ଦେଇଛନ୍ତି ଡିଲରସିପ୍? ଆଚ୍ଛା, ବାପାକୁ ଆମେ ରଖିଥିଲୁ 105 ବର୍ଷର ବାପା ବୃଦ୍ଧ, ତାଙ୍କୁ ଆମେ ରଖିକିରି ତାଙ୍କୁ ବାପା ଏକ୍ସପାୟାର୍ଡ କଲେ, ଆଉ ବାପା ସାନ ପୁଅ ନାଁରେ ଦେଇଦେଲେ, ଆଉ କଣ କରାଯିବ? ଉଠେଇ ନାହାନ୍ତି ସାର୍।
ଆଚ୍ଛା, ଇଏ ତଥ୍ୟ ତାହେଲେ ମିଛ?
ମିଛ ସାର୍।
କାଗଜ?
ମିଛ, ସବୁ ମିଛ କହୁଛି ସିଏ। ଭାଇ ଭଗାରୀ, ଆଉ ଆପଣ ଜାଣିନାହାନ୍ତି, ଭାଇ ଭଗାରୀ ଆମ ପିଛା ଲାଗିଛି। ଆଉ କଣ, ଦୁର୍ଲଭାନନ୍ଦ ନାୟକ।
ଯିଏ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଯିଏ କରୁଛନ୍ତି।
କଳାମିଶ୍ରୀ ଗ୍ରାମ ପଞ୍ଚାୟତର ଦୁର୍ଲଭାନନ୍ଦ ନାୟକ ଏକ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗର ଆମେ ଥରଲି ତଦନ୍ତ କରିକିନି ଆମେ ତାର ତଦନ୍ତ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ଆମେ ସବମିଟ୍ କରିଛୁ ଏବଂ ରେକମେଣ୍ଡ କରିଛୁ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।